ଶ୍ରୀମୟୀଙ୍କୁ ସପୋର୍ଟ କରି ନାମ ନେଲେ ରିଷି। ଦଳରୁ ହଠାତ୍ ଉଭାନ ହୋଇଗଲେ ସାଂସଦ ଦେବାଶିଷ। 52 ବଜାର 53 ଗଳିରେ ଖାଲି ବିଜେଡି ଚର୍ଚ୍ଚା। କ'ଣ ଦେବାଶିଷକୁ ଏକ ଘରିକିଆ କରିଦେଲା କି ବିଜେଡି? କଟକ ବିଜେଡିରେ ଆଉ ନାହାନ୍ତି କି ଦେବାଶିଷ ସାମନ୍ତରାୟ? ଏକ ଘରିଆ ହୋଇଗଲେ କି ଦେବାଶିଷ? ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଦେବାଶିଷକୁ ଏକ ଘରିକିଆ ବିଜେଡି କରିଦେଲା କି? ଆଉ ଯଦି ସତରେ ଦେବାଶିଷକୁ ଜିଲ୍ଲା ରାଜନୀତିରୁ ଦୂରେଇ ଦିଆଯାଏ, ତେବେ ସେ କ'ଣ କରିବେ? କ'ଣ ରହିବ ତାଙ୍କର ଆଭିମୁଖ୍ୟ? ଏକଥା ଏବେ କଟକର ଗଳିକନ୍ଦିରେ ଚର୍ଚ୍ଚା। କାରଣ କୁହାଯାଏ, କଟକରେ ଦଶହରା ହେଲେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି ଆଉ ମାଙ୍କ ପୂଜା ଆୟୋଜନ ପାଇଁ ଜୋରସୋରରେ ଲାଗି ପଡ଼ନ୍ତି। କିନ୍ତୁ ଏଥର ଦେଖିବାକୁ ମିଳିଛି ବ୍ୟତିକ୍ରମ। କଟକ ରାଜନୀତିରେ ଜଣେ ମୁଖ୍ୟ ଚରିତ୍ର ହେଉଛନ୍ତି ଦେବାଶିଷ, ଆଉ ତାଙ୍କୁ ଏଥର ଏକଘରିଆ କରିଛି ବିଜେଡି। ବନ୍ଧୁ ମିଳନ ପାଇଁ ଛପାଯାଉଥିବା କାର୍ଡରେ ନାହିଁ ଦେବାଶିଷ ସାମନ୍ତରାୟଙ୍କ ନାଁ। ଏଇଥିରୁ ଜଣାପଡ଼ୁଛି, କଟକ ବିଜେଡିରେ ବି ରହିଛି ବଡ଼ କନ୍ଦଳ। ତେଣୁ ଏବେ କୁହାଯାଉଛି, କଟକ ବିଜେଡିରେ ଚାଲିଛି କ'ଣ? ଆସନ୍ତା 26 ତାରିଖରେ କଟକ ବିଜେଡି ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିପାଇଁ ଏକ କାର୍ଡ ବଣ୍ଟାଯାଉଛି। ହେଲେ ଏହି କାର୍ଡରେ ଦେବାଶିଷଙ୍କ ନାଁକୁ ବାଦ୍ ଦିଆଯାଇଛି। ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ନାଁ ଥିବାବେଳେ ଦେବାଶିଷ ସାମନ୍ତରାୟଙ୍କ ନାଁ ବାଦ ପଡ଼ିବାକୁ ନେଇ ରାଜନୀତି ସରଗରମ ହୋଇଛି। ଏନେଇ ଦେବାଶିଷ କିମ୍ବା ତାଙ୍କ ସମର୍ଥକ ଖପ୍ପା ହୋଇଥିବା ଜଣାପଡ଼ିଛି। ତେବେ ଦେବାଶିଷ ସାମନ୍ତରାୟ କିଛିଦିନ ହେବ ଦଳ ବାବଦରେ ଯେଉଁ ମନ୍ତବ୍ୟ ଦେଉଛନ୍ତି ବା ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି, ଏମିତିକି ଶ୍ରୀମୟୀଙ୍କ କଥାକୁ ବି ସମର୍ଥନ କରିଛନ୍ତି, ସେଇଥିପାଇଁ ହାଇକମାଣ୍ଡ ଏବଂ କୋଟେରୀ ଗ୍ରୁପ ଅସନ୍ତୋଷ ଥିବା ଯୋଗୁଁ ତାଙ୍କ ନାଁକୁ ଆଡ଼େ କାର୍ଡରେ ରଖିବା ପାଇଁ ଚାହିଁନଥିବା ଚର୍ଚ୍ଚା ହେଉଛି। Bureau report, Argus digital.